ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ଆଜି ଏକାଠି ହୋଇଛନ୍ତି ଲକ୍ଷାଧିକ ଅଭିଭାବକ। ଆୟୋଜିତ ହେଉଛି ବିରାଟ ଅଭିଭାବକ ସମ୍ମିଳନୀ। ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଭିଭାବକରେ ଭରପୁର ହୋଇ ଉଠିଯାଇଛି କିସ୍ ବିଶ୍ୱବିଦ୍ୟାଳୟ ଏବଂ ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି ସମସ୍ତେ। ବୋଧହୁଏ ଏଭଳି ବିଶାଳ ଅଭିଭାବକ ସମ୍ମିଳନୀ ଆଉ କେଉଁଠି ଆୟୋଜିତ ହୋଇନଥିବ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ ଆଉ ଉତ୍ସବ ମୁଖର। ଏହି ସମ୍ମିଳନୀରେ ସମଗ୍ର ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଅଭିଭାବକମାନେ କିସ୍ରେ ପହଞ୍ଚିବା ପରେ ସେମାନଙ୍କ ରହିବା ଓ ଖାଇବା ଆଦିର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଡକ୍ଟର ସାମନ୍ତ କିସ୍ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା ବୈଠକ କରି କାର୍ଯ୍ୟକ୍ରମ ଆୟୋଜନ ସ୍ଥଳ ଏବଂ ରୋଷଶାଳ ଆଦି ନିଜେ ସମସ୍ତ ସ୍ଥାନ ବୁଲି ଦେଖିଥିଲେ। ଦିନକ ପୂର୍ବରୁ 3ରୁ 4 ହଜାର ଅଭିଭାବକ ପ୍ରତିନିଧି ପହଞ୍ଚି ପ୍ରସ୍ତୁତିରେ ସହଯୋଗ କରିବା ସହିତ ସମସ୍ତ ପ୍ରକାରର ବନ୍ଦୋବସ୍ତରେ ସହଯୋଗ କରିଥିଲେ। ଏହି ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କ 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗଦେବେ। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କ ସମାଗମ ହୋଇଛି। ଅଭିଭାବକମାନେ ଯେପରି ସୁରୁଖୁରୁରେ ସେମାନଙ୍କ ପିଲାମାନଙ୍କ ସହିତ ସାକ୍ଷାତ କରିପାରିବେ, ସେ ନେଇ କିସ୍ ପରିସରରେ ଜିଲ୍ଲାୱାରୀ ଷ୍ଟଲମାନ ଖୋଲାଯାଇଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ସେମାନଙ୍କର ସକାଳ ଜଳଖିଆ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ, ସଭାରେ ଯୋଗଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସବୁକିଛି କିସ୍ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଅଭିଭାବକ ସମ୍ମିଳନୀରେ ଜନଜାତି ବାପା ମାମାନଙ୍କୁ ସେମାନଙ୍କର ପାରମ୍ପରିକ ପୋଷାକରେ ଦେଖିବାକୁ ମିଳୁଛି। ବିଭିନ୍ନ ଜନଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିବ। କିସ୍ ଏଭଳି ଏକ ଅନୁଷ୍ଠାନ, ପ୍ରତିବର୍ଷ ଏହି ଅଭିଭାବକ ସମ୍ମିଳନୀ ଆୟୋଜନ କରି ପିଲାମାନଙ୍କ ସହ ବାପା ମାମାନଙ୍କୁ କ୍ୟାମ୍ପସ ପରିସରରେ ଭେଟିବାର ସୁଯୋଗ ଆଣିଦିଏ। ସେମାନେ କ୍ୟାମ୍ପସ ବୁଲି ଦେଖିବା ସହିତ କିଭଳି ଭାବରେ ସେମାନଙ୍କ ପିଲାମାନେ ଏଠାରେ ରହି ପାଠ ପଢୁଛନ୍ତି, କି କି ସୁବିଧା ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଗତ ହୁଅନ୍ତି। ଆହୁରି ମଧ୍ୟ ପୂର୍ବତନ ଛାତ୍ରଛାତ୍ରୀମାନେ ପୁଣି ଥରେ ନିଜ ପ୍ରିୟ କ୍ୟାମ୍ପସକୁ ଆସି ଏଠାକାର ଅନୁଭୂତି ବର୍ତ୍ତମାନର ଶିକ୍ଷାର୍ଥୀଙ୍କ ସହ ବାଣ୍ଟିଥାନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଏବଂ ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆପଣଙ୍କ ପାଖକୁ ଯିବି। ସ୍ନିଗ୍ଧ, କେମିତି ଦେଖୁଛନ୍ତି ଏ ଚିତ୍ର? ଆପଣଙ୍କୁ ମଧ୍ୟ ଭାବବିହ୍ୱଳ କରୁଥିବ, ଆପଣଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରୁଥିବ। କେମିତି ଆପଣ ଅନୁଭବ ନିଜେ କରୁଛନ୍ତି ଏ ଚିତ୍ର ଦେଖି?
ଦେଖନ୍ତୁ ମଧୁସ୍ମିତା, ଆଜି କିସ୍ରେ ମହା ଯେଉଁ ଅଭିଭାବକ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ହେଉଛି ରୋଷଶାଳର ଚିତ୍ର। କିସ୍ରେ ଏ ହେଉଛି ରୋଷଶାଳର ଚିତ୍ର, ଯେଉଁଠି ଦେଖନ୍ତୁ କେଉଁଭଳି ଭାବରେ ସବୁ ରୋଷେଇ ପ୍ରସ୍ତୁତ ହେଉଛି। ଯେଉଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଆସିଛନ୍ତି, ଅଭିଭାବକ ଆସିଛନ୍ତି, ପୁରାତନ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କ ପାଇଁ ରୋଷେଇ ପୁରା ପ୍ରସ୍ତୁତ କରାଯାଉଛି। ତେବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରୋଷେଇ ପ୍ରସ୍ତୁତି। ତେବେ ଏନେଇକି ଆମେ ଆଲୋଚନା କରିବା। ଆଜ୍ଞା, କେତୋଟି ପର୍ଯ୍ୟାୟରେ ଆପଣ ରୋଷେଇ ସରଞ୍ଜାମ ସବୁ ପ୍ରସ୍ତୁତ କରିଛନ୍ତି?
ଆମେ ତ କାଲି 10ଟା ଠାରୁ ଆରମ୍ଭ କରିଛୁ, ଏବେ 12ଟା ପର୍ଯ୍ୟନ୍ତ ଚାଲିବ। ଆଉ 50,000 ଲୋକ ପାଇଁ ଉର୍ଦ୍ଧ୍ୱ ଆମେ ରୋଷେଇ କରୁଛୁ। ଆଉ ଡାଲମା ହେଇସାରିଲାଣି 50 ଟବ, 60 କୁଇଣ୍ଟାଲ ଭାତ ହେଇସାରିଲାଣି, ଖଟା 33 କୁଇଣ୍ଟାଲ ହେଇଛି। ଏମିତି ଚାଲିଛି ଆମ କାମ। ଆଉ 2 ଘଣ୍ଟା ଲାଗିବ ପ୍ରାୟ। ଆଉ ହଁ।
କେବେ କେତେ ସମୟ ଠାରୁ ଆରମ୍ଭ କଲେଣି?
କାଲି 10ଟା, ରାତି 10ଟାରୁ କାଲି ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ କାଲି ରାତି 10ଟାରୁ ଆରମ୍ଭ ହୋଇଛି। ଆଜ୍ଞା, କେତେ ଜଣଙ୍କ ପାଇଁ ଆପଣ ପ୍ରସ୍ତୁତ କରିଛନ୍ତି ରୋଷେଇ?
ଆମେ 50,000 ଉର୍ଦ୍ଧ୍ୱ ପାଇଁ ରୋଷେଇ ଉର୍ଦ୍ଧ୍ୱ କରିଛୁ, ହେଲା କି। ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯଦି ଅଧିକା ଲୋକ ହେବେ, ଆଉ ବି ଆମେ ତା ପାଇଁ ଷ୍ଟେପ୍ ନେବୁ। ଆଉ 10,000 20,000 ଲୋକ ପାଇଁ ଆମେ ସରଞ୍ଜାମ ରଖିଛୁ ରେଡ଼ି କରିକି, ହେଲା କି। ତେଣୁ ଆଜ୍ଞା, ଭାତ, ଡାଲମା, ଖଟା ଏଇସବୁ ପ୍ରସ୍ତୁତ ହେଇଛି।
ସବୁ ପ୍ରସ୍ତୁତ କରାହେଇଛି?
ଆଉ
କେତେ ମାନେ ଯେହେତୁ ଆସିଛନ୍ତି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆସିଛନ୍ତି ଅଭିଭାବକ।
ଆଜ୍ଞା, ଏ ବର୍ତ୍ତମାନ ଏଠି 50,000 ଅଛି। ଆମେ ଆଉ 30,000 ଲୋକ ଅଲଗା ଜାଗାରେ ରଖିଛୁ। ଯଦି ଆଟ୍ ଏ ଟାଇମ୍ ଦରକାର ପଡ଼େ, ଏଠି 80,000 ଆମେ ଦେଇପାରିବୁ, ଆଉ 50,000 ବି ଆମେ କରିପାରିବୁ ବୋଲି ଏଇଟା ଆମର ଆଶା ଅଛି ଆଜ୍ଞା।
ନିଶ୍ଚିତ ଭାବରେ ସାର୍, ଆଜି ହେଉଛି ବିରାଟ ଅଭିଭାବକ ସମ୍ମିଳନୀ, ଯେଉଁଠିକି 80,000 ଯେ ଅଭିଭାବକମାନେ ଆସିଛନ୍ତି, ସେ ପୁରାତନ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ସାର୍, କେତେ ବେଳଠାରୁ ଆରମ୍ଭ କରାଗଲା?
ଆମର 3 ଦିନ ଆଗରୁ ପ୍ରିପାରେସନ୍ ଚାଲିଛି। କାଲି ରାତି 9ଟାରୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଚାଲିଛି।
ଦେଖାଯାଏ ଯେ ଯେହେତୁ ଏତେ ସଂଖ୍ୟକ ଅଭିଭାବକ ଆସିଛନ୍ତି, ସେମାନଙ୍କ ପାଇଁ ସବୁ କ'ଣ କ'ଣ ସାର୍ ଖାଇବା ପ୍ରସ୍ତୁତ କରାଯାଏ?
ଅରୁଆ ଭାତ ଅଛି, ଡାଲମା ହେଇଛି, ଟମାଟୋ ଖଟା ଆଉ
ଯେତେବେଳେ ଅଭିଭାବକମାନଙ୍କୁ ଖାଇବା ପରସା ଯିବ, କ'ଣ ସବୁ ସେତେବେଳେ ବନ୍ଦୋବସ୍ତ କରାଯାଇଛି?
ଲୁଣ, ଲଙ୍କା, ଲେମ୍ବୁ ସବୁ ପତ୍ର ଇଏ ସମସ୍ତଙ୍କୁ କିନ୍ତୁ ସୁରୁଖୁରୁରେ ସରିଯିବ, ସେଥିପାଇଁ ପ୍ରିପେୟାର ହେଇଛି।
ନିଶ୍ଚିତ ଭାବରେ କେମିତି ସୁରୁଖୁରୁରେ ଅଭିଭାବକମାନେ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇବେ, ସେ ନେଇକି କିସ୍ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସବୁଠୁ ଉପରେ ଖାଦ୍ୟ ବ୍ୟବସ୍ଥା ଏବଂ ଏତେ ଯେତେବେଳେ ଲକ୍ଷରୁ ଅଧିକ ଲୋକ ଏକାଠି ହେଉଛନ୍ତି ଏବଂ ସେଠାରେ ଖାଦ୍ୟ ବ୍ୟବସ୍ଥା ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ରୋଷଶାଳାରେ ଆପଣ ରହିଥିଲେ ସ୍ନିଗ୍ଧ ଏବଂ ତାର ପ୍ରସ୍ତୁତି ବିଷୟରେ ଆମକୁ ସୂଚନା ଦେଉଥିଲେ।